ଟିକଟକକୁ ଟକ୍କର ଦେଉଛି ଚିଙ୍ଗାରି ଆପ୍। ଚୀନ ଆପ୍ ଟିକଟକକୁ ବ୍ୟାନ୍ କରିବାକୁ ସୋସିଆଲ ମିଡିଆରେ ଏବେ ଖୁବ୍ ପ୍ରଚାର ଚାଲିଛି। ଏପରି ସମୟରେ ଓଡ଼ିଆ ଯୁବକ ଚିଙ୍ଗାରି ନାମକ ଏକ ଆପ୍ ପ୍ରସ୍ତୁତ କରିଛନ୍ତି। ବେଙ୍ଗାଲୁରୁରେ ରହୁଥିବା ଦୁଇ ଜଣ ଯୁବକ ସିଦ୍ଧାର୍ଥ ଗୌତମ ଏବଂ ଓଡ଼ିଆ ପୁଅ ବିଶ୍ୱାତ୍ମା ନାୟକ ଏହାକୁ ପ୍ରସ୍ତୁତ କରିଛନ୍ତି। ବିଶ୍ୱାତ୍ମାଙ୍କ ଘର କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅଡ଼ଶପୁରରେ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଏହି ଆପ୍କୁ 4 ସପ୍ତାହ ମଧ୍ୟରେ 4 ଲକ୍ଷରୁ ଅଧିକ ୟୁଜର୍ସ ଡାଉନଲୋଡ୍ କରିସାରିଲେଣି। ଚୀନ ଆପ୍ ଟିକଟକ୍ର ଏହା ଭାରତରେ ବିକଳ୍ପ ହେବ ବୋଲି କୁହାଯାଉଛି।
କରୋନା ଭାଇରସ ଯେପରି ସାରା ବିଶ୍ୱକୁ କବଳିତ କରୁଛି, ସେହିଭଳି ଟିକଟକ୍ ଆପ୍ଲିକେସନ୍ ଯାହାକି ସମସ୍ତଙ୍କୁ ବାଇଆ କରିଛି। କିନ୍ତୁ ଏହି ସମୟରେ ଟିକଟକ୍ ଆପ୍କୁ ସମସ୍ତେ ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ, ଏପରି ସମୟରେ ଭାରତରେ ନିର୍ମିତ ହୋଇଛି ଆଉ ଏକ ଆପ୍, ଯାହା ଟିକଟକ୍କୁ ଟକ୍କର ଦେବ। ଆପ୍ଟି ହେଉଛି ଚିଙ୍ଗାରି ଆପ୍, ଯାହା ଜଣେ ଓଡ଼ିଆ ଯୁବକଙ୍କ ଦ୍ୱାରା ଉଦ୍ଭାବିତ ହୋଇଛି ଏବଂ ସେ ଓଡ଼ିଆ ଯୁବକ ଯିଏ ତାଙ୍କ ଘର କଟକ ଜିଲ୍ଲାରେ, ଯିଏ ଯେଉଁ ବେଙ୍ଗଲୋରରେ IT କ୍ଷେତ୍ରରେ ଜଣେ କର୍ମଚାରୀ ଭାବେ ନିୟୋଜିତ ଅଛନ୍ତି ଏବଂ ଦୁଇ ଜଣ ଯୁବକ, ଦୁଇ ଜଣ IT engineer ସେଇ ଆପ୍କୁ ନିର୍ମାଣ କରିଛନ୍ତି ଏବଂ ପ୍ରସ୍ତୁତ କରିଛନ୍ତି। ଏବଂ ଏହି ଆପ୍ଟି ପାଖାପାଖି ଗୋଟେ ସପ୍ତାହ ଭିତରେ ମଧ୍ୟ 3,57,000ରେ ଡାଉନଲୋଡ଼ ବର୍ତ୍ତମାନ କଲେଣି। ଏହି ଆପ୍ର ବର୍ତ୍ତମାନ ଚାହିଦା ବୃଦ୍ଧି ପାଇଛି ନିଶ୍ଚିତ ଭାବରେ।
ଆପ୍ର ମୂଳ ଉଦ୍ଦେଶ୍ୟ ଥିଲା କି ଆମେ ଚାଇନାର ମାନେ ବିଦେଶୀ ପ୍ରଡ଼କ୍ଟକୁ ଆମେ ମତଲବ ବ୍ୟାନ୍ କରିବା ଆଉ ନିଜ ସ୍ୱଦେଶୀ ପ୍ରଡ଼କ୍ଟ, ଆମ ଇଣ୍ଡିଆ ପ୍ରଡ଼କ୍ଟକୁ ମାନେ ସପୋର୍ଟ କରିବା, ଲୋକାଲ ପ୍ରଡ଼କ୍ଟକୁ ସପୋର୍ଟ କରିବା, ଯାହାଫଳରେ ଆମର ବି ଇକୋନୋମି ବୁଷ୍ଟ ହେବ। ଆଉ ଆପଣ ବି ଜାଣିଥିବେ ଯେଉଁ ଭଳିଆ ଚାଇନା ସହିତ ଆମର ସମ୍ପର୍କ ଚାଲିଛି ଏଇ କରୋନା ଟାଇମ୍ରେ। ସେଥିପାଇଁ ଏଇ ଟାଇମ୍ରୁ ଏଇ ଜିନିଷ ପାଇଁ ମୋର ମୋ ନିଜର ଆଇଡ଼ିଆ ଆସିଥିଲା କି ମୁଁ କିଛି କରିବି ଯେଉଁଟାକି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶାର ନାଁ ହେଇପାରିବ। ସେଇଠୁ ମୋ ଆଇଡ଼ିଆଟା ଆସିଥିଲା ଠିକ୍।
ତେଣୁ ଆପଣ ସ୍ୱତନ୍ତ୍ର ଭାବରେ ସ୍ୱଦେଶୀ ଢାଞ୍ଚାରେ ଏଇ ଆପ୍ଟିକୁ ନିର୍ମାଣ କରିଛନ୍ତି। ଏଇ ଆପ୍ର କିଭଳି ସ୍ୱଦେଶୀ ଢାଞ୍ଚାରେ ଅଛି, ସେ ସମ୍ପର୍କ କ'ଣ କହିବେ?
ସ୍ୱଦେଶୀ ଢାଞ୍ଚାରେ କହିଲେ ପ୍ରଥମତଃ ଏଇଟା ଗୋଟେ ଆମ ଇଣ୍ଡିଆରେ ଡେଭଲପ୍ ହେଇଛି, ଆମେ ଦୁଇ ଜଣ ମିଶିକି ଡେଭଲପ୍ କରିଛୁ। ତାପରେ ବି ସେଥିରେ ଆମେ ଆମର ଯେତେ ଷ୍ଟେଟ୍ସ ଅଛି ସେମାନଙ୍କର ଯେମିତି ତାମିଲ, ତେଲୁଗୁ, ଓଡ଼ିଆ, ସେଇଟା ରିଜନାଲ୍ ଲାଙ୍ଗୁଏଜ୍ ବି ଆମେ ରଖିଛୁ। ୟୁଜର୍ ମାନେ ଆମ ଆପ୍ଲିକେସନ୍ ୟୁଜ୍ କରିକି ମାନେ ତାଙ୍କ ନିଜ ନିଜର ମାନେ ରିଜନାଲ୍ ଲାଙ୍ଗୁଏଜ୍ରେ ଭିଡ଼ିଓ ଅପଲୋଡ଼ କରିପାରିବେ, ଭିଡ଼ିଓ ଡାଉନଲୋଡ଼ ବି କରିପାରିବେ, ସେୟାର କରିପାରିବେ। ତା ଛଡ଼ା ଆମେ କିଛି ଅଲଗା ଫିଚର୍ ବି ରଖିଛୁ, ଯେଉଁଟାକି ମାନେ ନ୍ୟୁଜ୍ ବି ଆପଣ ପଢ଼ିପାରିବେ ରିଜନାଲ୍ ଲାଙ୍ଗୁଏଜ୍ରେ, ଓଡ଼ିଆ, ହିନ୍ଦୀ, ଇଂଲିଶ, ଆମର କନ୍ନଡ଼ା, ତେଲୁଗୁ, ତାମିଲ, ମଲୟାଲମ, ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଅଛି। ଏଇସବୁ ସ୍ୱଦେଶୀ ଜିନିଷ ଏଇଠୁ ହିଁ ଷ୍ଟାର୍ଟ ହେଇଛି। ଆମେ ଅଲଗା ଲାଙ୍ଗୁଏଜ୍କୁ ସପୋର୍ଟ କରୁଛୁ, ଅଲଗା ମାନେ ଟ୍ରାଏ କରୁଛୁ ବହୁତ ଗୁଡ଼ିଏ ମାନେ କି ଲୋକାଲ୍ ୟୁଥ୍ ଆମର ୟୁଜ୍ କରନ୍ତୁ, ଯିଏକି ଲୋକାଲି ପ୍ରଡ଼କ୍ଟ ବେଶୀ ଆମର କଣ୍ଟେଣ୍ଟ କ୍ରିଏଟର୍ ଆସନ୍ତୁ, ସେଇ ଜିନିଷ ପାଇଁ। ଚିଙ୍ଗାରି ତ ମେନଲି ମାନେ ଆମ ଆପ୍ଲିକେସନର ଭାଇରାଲ ହେବାର କାରଣ ହେଉଛି ଆମେ ଯେଉଁ କଣ୍ଟେଣ୍ଟ ଅଛି ସେଇଟା ମେନଲି କମେଡ଼ି ଟାଇପ୍ର ବି, ଯେଉଁଥିରେ କି ୟୁଜର୍ ମାନେ ଆମେ ବହୁତ ଗୁଡ଼ିଏ କମେଡ଼ି ଡାଇଲଗ୍ସ ହେଇଯାଉ, ଓଡ଼ିଆ ଡାଇଲଗ୍ସ ହେଇଯାଉ, ଆପଣ ଯେଉଁ ସବୁ ପ୍ରକାର ଲାଙ୍ଗୁଏଜରେ ଆମେ ଡାଇଲଗ୍ସ ସେଇଟାକୁ ଷ୍ଟୋର୍ କରିକି ରଖିଛୁ। ୟୁଜର୍ ମାନେ ସେଇଟାକୁ ୟୁଜ୍ କରିକି ମାନେ ତାଙ୍କର ନିଜର ଭିଡ଼ିଓ ଦେଇକି ଏଡ଼ିଟିଂ କରିପାରିବେ, ସେଇଟାକି କମେଡ଼ି ଭିଡ଼ିଓ ବି ବନେଇ ପାରିବେ।
ଏଇ ଆପ୍ଲିକେସନ୍ ଯେଉଁ ଟକ୍କର ଦେଉଛି ବର୍ତ୍ତମାନ ଟିକଟକ୍କୁ, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଓଡ଼ିଶା ପାଇଁ ଏହା ଏକ ଗର୍ବର ବିଷୟ କହିପାରିବା। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।